ମାର୍ଚ୍ଚରେ ତାତିବ ସାରା ଦେଶ। ମାର୍ଚ୍ଚ 15 ଆଡ଼କୁ ତାତି ଅସହ୍ୟ ହେଇଯିବ। ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ଆକଳନ କରାଯାଇଛି। ଅସହ୍ୟ ତାତିରେ ଛଟପଟ ହେବ ସାରା ଦେଶ। 15 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ସ୍କାଇମେଟ୍। ଫେବୃଆରୀରେ ଅସହ୍ୟ ହେଲାଣି ତାତି। ମାର୍ଚ୍ଚରେ ଦିନର ତାପମାତ୍ରା 45 ଡିଗ୍ରୀ ସେଲସିୟସ୍ ଛୁଇଁବା ସମ୍ଭାବନା ଅଛି। ଏପଟେ ଆଗାମୀ 5 ଦିନ ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିବାର ସମ୍ଭାବନା ଅଛି। ତେବେ ରାତି ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନ ସମ୍ଭାବନା ନାହିଁ, ହେଇନପାରେ। ଆସନ୍ତା 5 ଦିନ ପାଗ ପ୍ରାୟତଃ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି।
February on record. And if we see in terms of statistics, for the country as a whole, the maximum temperature ranked number 1 since we have the records available for more than 100 years. So 2023, with a departure of 1.74 degrees Celsius, stood at number 1 in terms of maximum temperature. And in terms of minimum temperature, it ranked number 5 with an anomaly of 0.8 degrees Celsius. Coming to the forecast for which we are here, the probabilistic forecast of maximum temperature for the season as a whole, which is March to May, that indicates that based on multimodal ensemble forecast system said that many parts of the country stretching from northwest through central India and eastern parts of the country, the average maximum temperature during March to May, which is the hot weather season, are expected to be above normal. The peninsular parts of the country and some parts of North East India are expected to have normal to below normal temperatures. Heat wave are an important phenomena which happen during this season of March to May. If you see the probability of heat wave during the month of March to May, there is increased probability that the central parts of the country stretching from extreme west parts in Gujarat right up to West Bengal are expected to have very high probability of occurrence of heat waves during the season.
Professor Sandeep Patnaik ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ସତରେ କ'ଣ ମାର୍ଚ୍ଚରେ ତାତି ରେକର୍ଡ ଭାଙ୍ଗିବ ନା କେବଳ ଇଏ ଏକ ଆକଳନ?
ନମସ୍କାର। ବର୍ତ୍ତମାନ ଆମର ଯୋଉ ତାତିର କଣ୍ଡିସନ ମତେ ଲାଗୁଛି ପୁଣି କାଲିଠୁ ପର୍ଟିକୁଲାରଲି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ନେକ୍ସଟ 5 ଦିନ ପର୍ଯ୍ୟନ୍ତ ତାତିର ମାତ୍ରା ବଢିବ। ରାତି ତାପମାତ୍ରା ବି ୱାର୍ମ ରହିବ ଆଉ ଦିନ ତାପମାତ୍ରା କୋଷ୍ଟାଲ ଓଡ଼ିଶା ଡିଷ୍ଟ୍ରିକ୍ଟ ମାନଙ୍କରେ ଆଉ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ ୱାର୍ମ ରହିବ। ଆଉ ତା ଛଡା ଆମର ଯୋଉ ଉତ୍ତର ମଧ୍ୟ ରାଜ୍ୟ ମାନେ ଯେମିତି ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଗୁଜୁରାଟ ବି ବହୁତ ତାତି ରହିବ। ରାଜସ୍ଥାନ ସେଠି ହିଟ୍ ୱେଭ୍ କଣ୍ଡିସନ ଚାଲିପାରେ, କିନ୍ତୁ ଓଡ଼ିଶାରେ ୱାର୍ମ କଣ୍ଡିସନ ରହିବ ନେକ୍ସଟ 4-5 ଦିନ ପାଇଁ। କାରଣ ଆମର ଗୋଟେ ଗୁରୁଚାପ କ୍ଷେତ୍ର ସୃଷ୍ଟି ହଉଛି ଆମର ଆନ୍ଧ୍ରା ଆଉ ତାମିଲନାଡୁ ପାଖାପାଖି ଅଞ୍ଚଳରେ। ସେ ଗୁରୁଚାପ କ୍ଷେତ୍ର ପ୍ରବଳ ମାତ୍ରାରେ ଦକ୍ଷିଣ ପଶ୍ଚିମ ଦିଗରୁ ଆଉ ଉତ୍ତର ପଶ୍ଚିମ ଦିଗରୁ ୱାର୍ମ ପବନ ଆମର ଓଡ଼ିଶା, ଛତିଶଗଡ଼ ଆଉ ୱେଷ୍ଟ ବେଙ୍ଗଲ ଆଡେ ଆଣିବ। ତା ପ୍ରଭାବରେ ନେକ୍ସଟ 5 ଦିନ ପର୍ଯ୍ୟନ୍ତ ୱାର୍ମ କଣ୍ଡିସନ ରହିବ।
ପ୍ରଫେସର ପଟ୍ଟନାୟକ, ଦିନ ସାରା ତାତିରେ ଲୋକ ସିଝିବେ ନା ରାତିରେ ବି ଏହାର ପ୍ରଭାବ ଆମେ ଦେଖିବା?
ହଁ, ରାତି ବି କଣ୍ଡିସନ୍ସ ୱାର୍ମ ରହିବ, କିନ୍ତୁ ଦିନ ବେଳା ଟିକେ ଡିଷ୍ଟିଙ୍କ୍ଟଲି ୱାର୍ମ ରହିବ। ଆଉ ଦିନ ବେଳାର ପର୍ଟିକୁଲାରଲି ଆମର ଯୋଉ 3 ତାରିଖ ପରେ ଟିକେ କୋଷ୍ଟାଲ ଓଡ଼ିଶା, ଆମର ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲା ମାନେ ଟିକେ ଅଧିକା ଗୁଳୁଗୁଳି ପ୍ଲସ୍ ତାତି ଅନୁଭୂତ କରିପାରନ୍ତି। ରାତି ଟେମ୍ପରେଚର ବି ବଢିକି ରହିବ, ଯୋଉ କ୍ଲାଇମେଟୋଲୋଜିକାଲ ଆନୋମଲି ଯୋଉଟା ଆମେ କହୁଛୁ, ୱାର୍ମ କଣ୍ଡିସନ ରହିବ।
ପ୍ରଫେସର ପଟ୍ଟନାୟକ, ମାର୍ଚ୍ଚରେ ତାତି ସ୍ୱାଭାବିକ ବୋଲି କୁହାଯାଇପାରେ ନା କୌଣସି ବ୍ୟତିକ୍ରମ ଆପଣ ଦେଖୁଛନ୍ତି ଗତ 3-4 ବର୍ଷର ସ୍ଥିତିକୁ ଦେଖି?
ନାଇଁ, ଏଇଟା ବ୍ୟତିକ୍ରମ କ୍ଲିୟରଲି ଜଣା ପଡୁଛି, କାରଣ ଏଇଟା ଫେବୃଆରୀ ସେକେଣ୍ଡ ୱିକ୍ ରୁ ଆରମ୍ଭ ହେଇସାରିଛି। ପର୍ଟିକୁଲାରଲି ଆମର ଯୋଉ ଇଣ୍ଟେନ୍ସ ହିଟ୍ କଣ୍ଡିସନ ଆମର ଦିଲ୍ଲୀ, ଉତ୍ତରପ୍ରଦେଶ, ରାଜସ୍ଥାନ ଆଉ ଗୁଜୁରାଟ ଏଇ ଅଞ୍ଚଳରେ ହିଟ୍ ୱେଭ୍ ଚାଲିଛି। ଆମେ ଯଦିଓ ହିଟ୍ ୱେଭ୍ ପ୍ରକୋପରେ ନାହିଁ, କିନ୍ତୁ ଆମେ ୱାର୍ମ କଣ୍ଡିସନ ହଉଛି, ଯୋଉଟା କ୍ଲାଇମେଟୋଲୋଜିକାଲି ଅଧିକା ଟେମ୍ପରେଚର ରହୁଛି। ଏଇଟା ଅସ୍ୱାଭାବିକ କଣ୍ଡିସନ। ଆର ବର୍ଷ ମାର୍ଚ୍ଚରେ ଅନୁଭୂତ ହେଇଥିଲା, କିନ୍ତୁ ଏ ବର୍ଷ ଫେବୃଆରୀ ଆରମ୍ଭ ହେଇଛି ଆଉ ଇଏ କଣ୍ଟିନ୍ୟୁ କଲା ଭଳିଆ ଲାଗୁଛି। ତେଣୁ ଏଇଟା ଅସ୍ୱାଭାବିକ ଭଳିଆ ଲାଗୁଛି, ଏଇଟା ସ୍ୱାଭାବିକ ନୁହେଁ।
କିନ୍ତୁ ପ୍ରଫେସର ପଟ୍ଟନାୟକ, ମାର୍ଚ୍ଚର ଶେଷ ପର୍ଯ୍ୟନ୍ତ ଏହାର ଏମିତି ପ୍ରଭାବ ଆମେ ଦେଖିବା ନା ଶେଷ ବେଳକୁ କିଛି ପରିବର୍ତ୍ତନ ବି ଆଶା କରାଯାଇପାରେ, ନା ମାର୍ଚ୍ଚରୁ ଆରମ୍ଭ କରିକି ଖରା ଋତୁ ଶେଷ ପର୍ଯ୍ୟନ୍ତ ଏହାର ଇମ୍ପାକ୍ଟ ଏମିତି ହିଁ ରହିବ?
ହଁ, ଆପଣ ଭଲ କ୍ୱେଶ୍ଚନ ପଚାରୁଛନ୍ତି। ଏତେ ଲଙ୍ଗ ଡିଷ୍ଟାନ୍ସ କହିହବନି, କିନ୍ତୁ ମୋଟାମୋଟି ଗୋଟେ ଜିନିଷ ଜଣା ପଡୁଛି ଯେ ଭାରତ, ୟୁରୋପ, ରଷିଆ, ଆଫ୍ରିକା, ବହୁତ ଚାଇନା, ବହୁତ ଅଞ୍ଚଳର ବର୍ତ୍ତମାନ ୱାର୍ମ କଣ୍ଡିସନ, ଯୋଉ ହିଟ୍ କଣ୍ଡିସନ ଚାଲିଛି। ସେଇ ପରିପ୍ରେକ୍ଷୀରେ ଆପଣ ଦେଖିଲେ ଲାର୍ଜର ଏରିଆରେ ହିଟ୍ କଣ୍ଡିସନ ପ୍ରିଭେଲ କରୁଛି। ଆଉ ଇନ୍ ଜେନେରାଲ ଆମର ତ March, April, May, June, actually March ଆମର ସମର ସିଜନ ଷ୍ଟାର୍ଟ ହବା କଥା, କିନ୍ତୁ ଏବେ ଫେବୃଆରୀ ଆରମ୍ଭ ହେଇଛି। ତେଣୁ ସମର ସିଜନରେ ତ ଆମର ୱାର୍ମ କଣ୍ଡିସନ ରହେ, କିନ୍ତୁ ଏବେ ଲାଗୁଛି ଟିକେ ୱାର୍ମ କଣ୍ଡିସନ ଅଧିକା ରହିପାରେ। ତା ଛଡା ଯୋଉ ଲାନିନା କଣ୍ଡିସନ ଥିଲା, ସେ ବର୍ତ୍ତମାନ ଫେଜ୍ ଆଉଟ୍ ହଉଛି, ଆମେ ବୋଧେ ଇଲିନୋ କଣ୍ଡିସନକୁ ଯାଇପାରୁ। ତେଣୁ ପରିସ୍ଥିତିକୁ ବର୍ତ୍ତମାନ ଆକଳନ କରିବା ଏକ୍ଜାକ୍ଟଲି ଠିକ ହବନି, କିନ୍ତୁ ମୋଟାମୋଟି ଆମେ କହିବା
ପରିସ୍ଥିତିକୁ ଆକଳନ କରାଯାଇ ପାରିବ ନାହିଁ, କିନ୍ତୁ ବର୍ତ୍ତମାନ ତାତିର ଅନୁଭବ ଆଗାମୀ ସମୟରେ ଟିକେ ଅଧିକ ରହିବ, ଏ ଆକଳନଟି କରାଯାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ।